ଦର୍ଶକ ବନ୍ଧୁ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଦେଖବା ଗୋଟେ ନୂଆ ଚେହେରା, ଗୋଟେ ନୂଆ ବିଧାୟିକାକେ। ସେ ହେଉଛନ୍ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ ଆଉ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଥିନ୍ ଅରୁଣ କୁମାର ସାହୁ ବିଜେଡ଼ି ଦଳରୁ ନିର୍ବାଚିତ ହେଇଥିଲେ। ସେହି ଅରୁଣ କୁମାର ସାହୁ ଗୋଟେ ପୁରୁଣା ଚେହେରା ବିଜେଡ଼ି ଦଳର। ଅରୁଣ କୁମାର ସାହୁ ଆଉ ବିଜେପି ଦଳର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଭିତରେ ନିର୍ବାଚନର ଲଢ଼େଇ ହେଇଥିଲା। ସେହି ଲଢ଼େଇ ଭିତରେ ଅରୁଣ କୁମାର ସାହୁ ଜିତି ଯାଇଥିଲେ, ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସେ ହାରି ଯାଇଥିଲେ। ଆଜିର ଆଲୋଚନା ହେଉଛେ ଅରୁଣ କୁମାର ସାହୁକେ ନେଇକରି ଆଉ ପ୍ରତ୍ୟୁଷା ରାଜେଶ୍ୱରୀ ସିଂକେ ନେଇକରି। ଅରୁଣ କୁମାର ସାହୁ ସେ ଜିତିଗଲେ, ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସେ ହାରିଗଲେ। ଇ ଭିତରେ ବିବାଦ କାଣା ଆଇଛେ, ଆଜିକା ମୁଇଁ ଭିଡ଼ିଓ ତିନି କହେମି। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଅରୁଣ କୁମାର ସାହୁ ଯେନ୍ ସତ୍ୟପାଠ ଦେଇଛନ୍, ତାଙ୍କର ସତ୍ୟପାଠ ମିଛ ସତ୍ୟପାଠ ଦେଇଛନ୍ ହାଇକୋର୍ଟକେ। ତାଙ୍କର ସମ୍ପତ୍ତି ଅଧିକ ଅଛେ, ତାଙ୍କର ନାଁରେ କେସ୍ ଅଛେ। ଇ ମାମଲା ନେଇକରି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ହାଇକୋର୍ଟକେ ଯାଇକରି ମାମଲା କେସ୍ କରିଥିଲେ ଆଉ ସେଇ କେସ୍ର ଆବାର 28 ତାରିଖରେ ଶୁଣାଣି ଅଛେ। କଥା ହଉଛେ, ଆଲୋଚନା ହଉଛେ, ଅରୁଣ କୁମାର ସାହୁକେ ଖେଲ ଖେଲିଥିବାର ମୁଖ୍ୟ ଲୋକ ହଉଛନ୍ ଭିକେ ପାଣ୍ଡିଆ। ପ୍ରତ୍ୟୁଷା ରାଜେଶ୍ୱରୀ ସିଂକେ ସେ ସାଥ ଦେଇଛନ୍। କେନ୍ତା କରି ପ୍ରତ୍ୟୁଷା ରାଜେଶ୍ୱରୀ ସିଂକେ ସେ ସହଯୋଗ କରୁଛନ୍, ହାତ ଦେଇଛନ୍, ସାଥ ଦେଇଛନ୍? ଯେତେବେଲେ ନିର୍ବାଚନ ଲଢ଼ବାର ଆଗରୁ ଅରୁଣ କୁମାର ସାହୁ ବିଜେଡ଼ି ଦଳକେ 30 ଲକ୍ଷ ଟଙ୍କା କରଜ ଦେଇଛନ୍। ଇନ କଥା ପଡ଼ିଛେ, ବିଜେଡ଼ି ଦଳ କେନ୍ତା କରି ଅରୁଣ କୁମାର ସାହୁକେ ନିର୍ବାଚନ ଲଢ଼ବାର୍ ଲାଗି 30 ଲକ୍ଷ ଟଙ୍କା ଦେଲା? ଏଇଟା ହଉଛେ ପ୍ରସଙ୍ଗ। ଅରୁଣ କୁମାର ସାହୁ ବିଜେଡ଼ି ଦଳକେ 30 ଲକ୍ଷ ଟଙ୍କା କରଜ ଦଉଛନ୍ ଆଉ ବିଜେଡ଼ି ଦଳ କେନ୍ତା କରି ଅରୁଣ କୁମାର ସାହୁକେ 30 ଲକ୍ଷ ଟଙ୍କା ନିର୍ବାଚନ ଲଢ଼ବାର୍ ଲାଗି ଦେଲି? ଏଇଟା ବିରୋଧୀ ଦଳ ବିଜେପି ଦଳ, ଯେନ୍ଟାକି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ହାଇକୋର୍ଟକେ ଯାଇକରି ଇ ବାବଦ ନେଇକରି କେସ୍ କରିଛନ୍ ଆଉ ଇ କେସ୍ ଭିତରେ ଅରୁଣ କୁମାର ସାହୁର ଆସନ ଟଲମଲ ହଉଛେ। ଅରୁଣ କୁମାର ସାହୁ ମିଥ୍ୟା ସତ୍ୟପାଠ, ମିଥ୍ୟା ତାଙ୍କର ସମ୍ପତ୍ତିଗତ ସବୁ ତଥ୍ୟକେ ହାଇକୋର୍ଟ ଲୁକେଇଛନ୍, ତାର ସୁଯୋଗ ନେଇଛନ୍ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଆଉ ସେହି ମାମଲା ଥିନ୍ ଅରୁଣ କୁମାର ସାହୁଙ୍କର ବିଧାୟକ ପଦଟା ଚାଲିଯିବା ଷଷ୍ଠ ହିସାବେ ଜଣାପଡ଼ିଲାନ। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଥିନ୍ ସେ ନୂଆ ଚେହେରା ହେଇକରି ନୂଆ ବିଧାୟିକା ହେବେ। ମିଛ ଜାଲରେ ବୋଧହୁଏ ଅରୁଣ କୁମାର ସାହୁକେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଫସଉଛନ୍ କି ଘୋଡ଼ାକେ ସୁଆର ହିସାବେ ଲଗାନ ଧରିକରି ଆଗକେ ଦୌଡ଼ଉଛନ୍, ସେ ଦୌଡ଼ୁଛେ କି ଖାଲେ ହିଟି ପଡ଼ୁଛେ ସେ ଘୋଡ଼ା, କି ଫେର୍ ଉଠିକରି ଫେର୍ ଦୌଡ଼ିବାର ତାକତ କରୁଛେ, ସାହସ କରୁଛେ ଅରୁଣ କୁମାର ସାହୁ? ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସେହି ପାଣ୍ଡିଆର ମିଛ ଷଡ଼ଯନ୍ତ୍ର ଥିନ୍ ଫାଇଦା ନେଇଛନ୍ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଭିକେ ପାଣ୍ଡିଆ ଅରୁଣ କୁମାର ସାହୁକେ ହଟାବାର୍ ଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲା ଯାଇପାରବା, ଲୋକେ କହୁଛନ୍। ଦେଖମା, ଆବା 28 ତାରିଖେ ଅରୁଣ କୁମାର ସାହୁଙ୍କର ଗାଦି ଟଲମଲ ହଉଛେ କି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପି ବିଧାୟିକା ନୂଆ ଚେହେରା ହିସାବେ ଉପନିର୍ବାଚନରେ ଲଢ଼ି ଟିକା ମାଖବାର୍କେ ଯାଉଛନ୍ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଆମେ ଦେଖମା। ଆଉ ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତ କାଣା, ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖମା, ଜୁହାର, ଜୟ କୋଶଲ।